ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱର ତକୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହଁ ଫ୍ରେଣ୍ଡସ୍, ଆପଣ ଦେଖିକି ବି ତ ଜାଣିପାରୁଥିବେ, କାହିଁକିନା ମୋ ମୁଣ୍ଡରେ ସିନ୍ଦୁର ଲାଗିଛି। ତ ଫ୍ରେଣ୍ଡସ୍, ଆଜି ଏତେ ସୁନ୍ଦର ଜାଗାକୁ ଆସିଛି, ସତରେ ଆପଣ ଦେଖିଲା ପରେ ବି ଆପଣ ବିଶ୍ୱାସ କରିବେନି ଏତେ ସୁନ୍ଦର ଜାଗା ବୋଲି। କାହିଁକିନା ମୁଁ ଆସିଛି ଆଜି, ମୁଁ କହିବିନି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ମଜା ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବୁଲିଯିବା, ବହୁତ ସୁନ୍ଦର ଜାଗା। ଏଟା ବାହାରର ପରିବେଶ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ କୋଟିର କାମ ହେଇଛି। ତ ଆପଣ ଏଠି ଆସିଲେ ମନ୍ଦିର ପାଇଁ ପୂଜା ସଜା ବି ଏଠି ନେଇପାରିବେ। ଏଠି ସବୁ ପ୍ରକାର ପୂଜା ସାମାନ ମିଳୁଛି। ତ ଫ୍ରେଣ୍ଡସ୍, ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ସ୍ଥାନ। ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଛି ସେଇ ସୁନ୍ଦର ସ୍ଥାନରେ, ବହୁତ ସୁନ୍ଦର ମନ୍ଦିର। ତ ଏଇଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟରେ ଭଦ୍ରକାଳୀ, ତ ଯାହାକି ସେଇ ମାଆଙ୍କ ନାମରେ ନାମିତ ଏଇ ଡିଷ୍ଟ୍ରିକ୍ଟ। ଏଟା ହେଉଛି ଭଦ୍ରକାଳୀ। ଜଗନ୍ନାଥଙ୍କର କେତେ ବେଶ ଆପଣ ଦେଖନ୍ତୁ। ସୁନା ବେଶ, ରଘୁନାଥ ବେଶ, ନବଯୌବନ ବେଶ, ବାମନ ବେଶ। ଏ ମନ୍ଦିରରେ ସବୁ ଦେବାଦେବୀ ଅବସ୍ଥାପନ ଅଛନ୍ତି। ବହୁତ ପୁରାତନ ମନ୍ଦିର ଏଟା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟକୁ ବି ଏଟା ପଳେଇଯାଇଛି। ଏଟା ହେଉଛି ଶିବଲିଙ୍ଗ। ତ ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ନେଲା ପରେ ବହୁତ କିଛି କାମ ବି ହେଇଛି। ବର୍ତ୍ତମାନ ଯାଉଛି, ଏଟା ହେଉଛି ଜଗନ୍ନାଥ ମନ୍ଦିର। ଆପଣ ଦେଖିପାରୁଥିବେ ଗୋଟେ କେତେ ପୁରାତନ ମନ୍ଦିର, 89ରେ ଅବସ୍ଥାପିତ ହେଇଥିଲା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ମନ୍ଦିରରେ। ଇଏ ହେଉଛନ୍ତି ମା ଭଦ୍ରକାଳୀ।
ମନ୍ଦିରଟି ବହୁତ ସୁନ୍ଦର ହେଇଛି। ତ ଆପଣ କେବେ ବି ଯଦି ଭଦ୍ରକ ଆସୁଛନ୍ତି, ନିହାତି ଭଦ୍ରକ ପାଖରୁ 8 କିଲୋମିଟର ଦୂରରେ ଅବସ୍ଥିତ ଏଇ ମନ୍ଦିର, ଯାହାର ନାମ ହେଉଛି ଭଦ୍ରକାଳୀ। ତ ଥରେ ଆସି ମାଙ୍କର ଦର୍ଶନ କରିଯାଆନ୍ତୁ। ଏଠି ଶ୍ରଦ୍ଧାଳୁମାନଙ୍କର ବି ବହୁତ ଭିଡ଼ ଜମେ। ତ ଫ୍ରେଣ୍ଡସ୍, ମୁଁ ତ ମନ୍ଦିର ଦର୍ଶନ କଲି, ସାୟଦ ଆପଣ ବି ବହୁତ ସୁନ୍ଦର ଭାବରେ ଦେଖିଥିବେ। ଆଉ ସବୁ ପ୍ରକାର ଜଗନ୍ନାଥଙ୍କର ବେଶ ଦେଖିଲା ପରେ ଆପଣଙ୍କୁ ତ ବହୁତ ଖୁସି ଲାଗିଥିବ, ଆଉ ମାଆଙ୍କ ଦର୍ଶନ କଲା ପରେ ତ ସତରେ ମଜା ହିଁ ଆସିଯାଇଥିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାରେ ଜମା ବି ଭୁଲିବେନି। ମୁଁ ଆପଣଙ୍କର ବାଲେଶ୍ୱର ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ତ ଫ୍ରେଣ୍ଡସ୍, ମୁଁ ତ ବହୁତ ଭଲରେ ଅଛି, ଆପଣ ବି ବହୁତ ଭଲରେ ରୁହନ୍ତୁ, ଆଉ ମାଆଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ଥାଉ, ଆପଣଙ୍କ ପରିବାର ସାଙ୍ଗରେ ଥାଉ। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।